ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଲକ୍ଷ୍ମୀ କୁକିଂ ଫୁଡ଼ରେ ସ୍ୱାଗତ। ଆଜକା ମୁଇଁ ଗୋଟେ ନୂଆ ରେସିପି ନେଇକରି ଆଇଛେ। ଆଜକା ବନାମା ସାରୁ ପତର ଉପରେ ବେସନ ଦେଇକରି ଏଟାକେ ସିଝେଇକି ତରକାରୀ ବନାମା। ଇତାର ନାଁ ଦେମା ଆମେ ସାରୁ ପତର ବେସନ ତରକାରୀ ବନାମା। ତ ଚାଲ, ଏଇଟା ମୁଇଁ ଚାରିଟା ପତର ସାରୁ ପତର ନେଇଛେଁ, ସେଇ ହିସାବେ ବେସନ ନେବେ। ଏତେ ନୁନ୍ ଟିକେ ଦେଇକରି ବହଲିଆ କରି ଟିକେ ଗୁଲମା। ତ ଚାଲ ନୁନ୍ ଦେମା, ଆଉ ଟିକେ ପାଣି ଲାଗ୍ବା ଏଥି। ଏଇଟା ଗୋଟେ ନୂଆ ରେସିପି ଏ, ସମସ୍ତେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ତରକାରୀ ଆମେ ବନାମା। ତ ଦେଖ, ସାରୁ ପତର ଉପରେ ତେଲ ଟିକେ ଦେଇଦେବେ ଆଉ ତେଲକେ ସବୁଆଡ଼େ ଫେଲେଇ ଦେବେ। ଆଉ ତାର ଉପରେ ଆମେ ଦେମା ଏନ୍ତା ମଝି ଟିକେ ଏନ୍ତା ଅଲଗେଇ ଦେବେ କାଟି କରି। ଏଇଟା ମଝି ଥିସି, ମୋଟା ଥିସି, ତାର ଢେଣ୍ଟା ଥିସି। ଆଉ ଏଇଟା ଏନ୍ତା ସବୁଆଡ଼େ ଲଗାମା। ଦେଖିପାରୁଥିବେ, ଏଇଟା ଗୋଟେ ଗୋଟେ କରି ଏନ୍ତା ପାଣିରେ ଛାଡ଼ମା। ଏଇଟା ସିଝିଗଲେ ତ ଦେଖିପାରୁଥିବେ, ଏଇଟା ଆମେ ବହରେଇ ଦେଇଛୁ ସିଝେଇକରି। ତ ଟିକେ କାଟି ଦେଇଛୁ ଆଉ ଏଇଟା ଫାଳ ଫାଳ କର୍ମା, ଛୋଟ ଛୋଟ ପିସ୍ କରିବେ। ଏଇଟା ମୁଇଁ ଆଲୁ ଗୋଟେ ନେଇଯାଇଛେଁ, ଧୁଇକି ରଖିଦେଇଛେଁ। ଏଇଟା ଯେନ୍ ତରକାରୀ ଦେମା ଯେ ଭାଜମା। ଏଇଟା ଲାଲ କରି ଭାଜମା ଆଲୁକେ। ଟମାଟର ଗୋଟେ ନେଇଛେଁ ଏଠି ଦେବାର୍ ଲାଗି। ଟିକେ ବନ୍ଦ କରିଦେ ତ।